ସ୍ୱର୍ଗୀୟ ମାଆଙ୍କ ପ୍ରତି ଦେଇଥିବା ଅପମାନ ସୂଚକ ମନ୍ତବ୍ୟ ପ୍ରତ୍ୟାହାର ନ କରିବାରୁ ବିଧାୟକଙ୍କ ବିରୁଦ୍ଧରେ ବିଷଦାଗର କଲେ ଭଗବାନ ଦଳବେହେରା। ଆଜି ଭଗବାନ ଦଳବେହେରା ତାଙ୍କ ସ୍ୱର୍ଗୀୟ ମା କୁନ୍ତଳା ଦେବୀଙ୍କ ନାମରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଅପମାନ ସୂଚକ ମନ୍ତବ୍ୟ ଦେଇଥିବାରୁ ଏହା ନାରୀଙ୍କ ପ୍ରତି ଅସମ୍ମାନ। ଗତ ଏପ୍ରିଲ 10 ତାରିଖରେ ସ୍ୱର୍ଗୀୟ କୁନ୍ତଳା ଦେବୀଙ୍କ ଜ୍ୟେଷ୍ଠ ପୁତ୍ର ଭଗବାନ ଦଳବେହେରା ବିଧାୟକଙ୍କ ମନ୍ତବ୍ୟରେ ଉତକ୍ଷିପ୍ତ ହୋଇ ପ୍ରଥମେ ଏକ ପ୍ରେସମିଟ୍ ମାଧ୍ୟମରେ ବିଧାୟକଙ୍କୁ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଥିଲେ ଏବଂ ବିଧାୟକଙ୍କୁ 20 ଦିନ ସମୟ ଦେଇଥିଲେ। ଏହାକୁ ବିଧାୟକ କର୍ଣ୍ଣପାତ ନକରିବା ସହିତ ହେୟଜ୍ଞାନ କରିଥିବାରୁ ଆଜି ଦ୍ୱିତୀୟ ଥର ପ୍ରେସମିଟ୍ କରି ଶ୍ରୀଯୁକ୍ତ ଦଳବେହେରା କହିଛନ୍ତି, ମୁଁ ଏକ ସ୍ମାରକପତ୍ର ବିଧାୟକଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱର ସାଂସଦ, ରାଜ୍ୟ ବିଜେପି ସଭାପତି ଏବଂ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ପ୍ରଦାନ କରିବି। ଏହାର ଉଚିତ ବିଚାର ନ ହେଲେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେବି ବୋଲି ଆଜି ଶ୍ରୀ ଦଳବେହେରା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ପରିଚୟ ହେଉଛି, ମୋ ନାମ ହେଉଛି ଭଗବାନ ଦଳବେହେରା। ମୁଁ ସ୍ୱର୍ଗତ କୁନ୍ତଳା ଦେବୀଙ୍କର ଜ୍ୟେଷ୍ଠ ପୁତ୍ର। ମୋ ଘର ଖୋର୍ଦ୍ଧା ସହର ମଧ୍ୟରେ।
କ'ଣ ଆଜ୍ଞା, ଆପଣଙ୍କର ବିବାଦ ପୁଣି କାହିଁକି ମୁଣ୍ଡ ଟେକିଲା? ଆଗରୁ ଆଉ ଥରେ ଆପଣ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଆଜିର ଅଭିପ୍ରାୟ କ'ଣ ରହିଛି?
ଆଗରୁ ସାମ୍ବାଦିକ ସମ୍ମିଳନୀ ଡାକିଥିଲି ଏବଂ ପ୍ରଶାନ୍ତ ବାବୁଙ୍କୁ ସୁଯୋଗ ଦେଇଥିଲି ସେ ସ୍ପଷ୍ଟୀକରଣ ଦେବା ପାଇଁ, କିନ୍ତୁ ମାତ୍ରାଧିକ ସମୟ ୟା ଭିତରେ ଅତିବାହିତ ହୋଇଯାଇଛି, ସେ ନୀରବ ରହିଛନ୍ତି। ତେଣୁ ମୁଁ ଦ୍ୱିତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ ଡକେଇଛି।
କ'ଣ ରହିଛି ଆର ଉଦ୍ଦେଶ୍ୟ, କ'ଣ ରହିଛି, କ'ଣ ଆଗକୁ ଆପଣ କ'ଣ ପନ୍ଥା ଗ୍ରହଣ କରିବେ?
ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ ହେଉଛି ମୁଁ ହେଉଛି ଶାନ୍ତିପ୍ରିୟ। ଶାନ୍ତିପୂର୍ଣ୍ଣ ଉପାୟରେ ମୁଁ ସ୍ମାରକପତ୍ର ଲେଖିଛି। ବିଭିନ୍ନ ବ୍ୟକ୍ତି, ମହାନ ମହାନ ବ୍ୟକ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ ଭୁବନେଶ୍ୱର, ମାନ୍ୟବର ରାଜ୍ୟ ସଭାପତି ବିଜେପି ଏବଂ କଲେକ୍ଟର ଖୋର୍ଦ୍ଧା, 5ଟି ସ୍ମାରକପତ୍ର ଦେବି। ସେଥିରେ ଆମର ମାନ୍ୟବର ବିଧାୟକ ଅଡ଼ିଓ ଭିଡ଼ିଓରେ ଯାହା କହିଥିଲେ ତାକୁ ପେନ୍ ଡ୍ରାଇଭ୍ କରି ରଖିଛି। ଉକ୍ତ ଚିଠି ସହିତ ଓ ପେନ୍ ଡ୍ରାଇଭ୍କୁ ମୁଁ ତାଙ୍କୁ ଦେବି ଉପଯୁକ୍ତ ନ୍ୟାୟ ମୋତେ ମିଳିବା ପାଇଁ।
କ'ଣ କରିବେ ଯଦି ଆଗକୁ ସେ କିଛି ସ୍ପଷ୍ଟୀକରଣ ରଖୁନାହାନ୍ତି? ଆପଣ ସମୟ ଦେଇଥିଲେ, ଆଗକୁ କ'ଣ କରିବେ?
ଯଦି ସେ ସ୍ପଷ୍ଟୀକରଣ ରଖୁନାହାନ୍ତି, ମୁଁ ସମୟ ଦେଇଥିଲି, ସମୟ ଅତିବାହିତ ହୋଇଯାଇଅଛି, ତେବେ ଆଗକୁ ମୁଁ ଆଇନ ଆଶ୍ରୟ ନିଶ୍ଚୟ ନେବି।